2017 started in Bhubaneswar. The first of this kind of Mela was started in 1951 in Cuttack. From 1954 to till date, the fair was held in Bhubaneswar. All the expenditure of tribals are done by the government of Odisha. Adivasi Mela is a week-long annual fair of tribal people of Bhubaneswar, organized at the Adivasi Exhibition Ground in the month of January. The ancient and colorful festival showcases the art, articrafts, culture, tradition and music of the tribal people of Odisha. The Adivasi Exhibition is the only one of its kind in the country. Stall at the Adivasi Mela displays and sells various handicrafts items made by the tribal people. Visitor visiting there are saying that they are enjoying the fair and also getting in touch with the tribal tradition. So they enjoyed a lot.
ଆଦିବାସୀ ମେଳା ଏଇଟା ମୋର ହେଉଛି ଥାର୍ଡ଼ ଟାଇମ୍। ତେଣୁ ଆସୁଛି, ବାରମ୍ବାର ଆସୁଛି, ଦେଖିବାକୁ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଯେଉଁଟାକି ଆମେ ବର୍ଷ ଯାକ ବୁଲୁଛେ ଦୋକାନ ମାନଙ୍କରେ ବା ଇଏ ଦେଖୁଛେ। ଏଠି ମାନେ ଅଲ୍ ଇନ୍ ୱାନ୍ ଷ୍ଟପେଜ୍। ତେଣୁ ସବୁ ପ୍ରକାର ଜିନିଷ ଆଉ ଠିକ୍ ଭାବରେ ମିଳୁଛି ଆମକୁ ଏଠି। ହଁ, ସେଇଠି ଆମେ ଆଦିବାସୀଙ୍କ ସମ୍ପର୍କରେ ଜାଣିନେ କିଛି, ତାଙ୍କ ସମ୍ପର୍କରେ ଆମେ ଶୁଣିଛେ କିଛି, କିନ୍ତୁ ଏଠି ଆମେ ପ୍ରାକ୍ଟିକାଲ ସେମାନଙ୍କର ଲିଭିଂ ଅଫ୍ ଷ୍ଟାଟସ୍ କେଉଁ ଭଳିଆ, ତାଙ୍କର ଚାଲିଚଳଣି ରହୁଛନ୍ତି, ସେଗୁଡ଼ା ସବୁ ଆମେ ଏଠି ଦେଖିପାରୁଛେ। ଆଉ ନିଜେ ବି ତାଙ୍କର କେଉଁ ଭଳିଆ ପରିସ୍ଥିତିରେ ରହିପାରୁଛନ୍ତି, କିଭଳି ଘର ସରଞ୍ଜାମ ସଜାସଜିରେ ରହୁଛନ୍ତି, ସେଗୁଡ଼ା ବି ତାଙ୍କର ଏଠି ସେମାନେ ଶୋ କରୁଛନ୍ତି, ଯେଉଁଟାକି ଆମକୁ ବୁଝିବା ପାଇଁ କିଛି ଅସୁବିଧା ନାହିଁ।
ଏଇଠି ଆସିବାର ଗୋଟେ କାରଣ ହେଉଛି ହଳଦୀ, ମାନେ କନ୍ଧମାଳ ଜିନିଷ, ତାପରେ ସବୁ ପ୍ରକାର ଜିନିଷ ଯେଉଁଟାକି ଆମେ ଆଭେଲେବୁଲ୍ ନାହିଁ, ପାଉନୁ ଆମର ଡେ ଟୁ ଡେ ଲାଇଫ୍ରେ। ପିଓର ଜିନିଷ ପାଇଁ ଆସୁଛୁ। ଆଉ ହଳଦୀ, ଝୁଣା, ଏଇସବୁ ଯେଉଁଟାକି ଜଙ୍ଗଲ ଜିନିଷ ଗୁଡ଼ା, ସେଥିପାଇଁ ଆସୁଛୁ ନେବା ପାଇଁ। ତାଙ୍କର ଜୁଏଲାରୀ, ତାଙ୍କର ଯେଉଁ ସବୁ ସଜବାଜ ଷ୍ଟାଇଲ୍, ଏଇଟା ସବୁ ଭଲ ଲାଗେ ଦେଖିବାକୁ। ତାଙ୍କ ଡ୍ରେସିଂ ଷ୍ଟାଇଲ୍, ତାଙ୍କ ଲୁଗା ନିଜେ ବୁଣିକି ଯେଉଁଟା ପିନ୍ଧିଥାନ୍ତି, ଲାଗେ ଯେମିତିକି ନ୍ୟାଚୁରାଲ୍, ମାନେ କିଛି ଜାଣିନାହାନ୍ତି। ତାଙ୍କ ମନରେ ଏମିତି ଆମ ଲୋକଙ୍କ ଭଳିଆ କିଛି ଏମିତି ତାଙ୍କର ମେଣ୍ଟାଲିଟି ନାହିଁ। ସାଧାରଣ ସରଳ ଲୋକ, ସେମିତି ରହିବା ଦରକାର ଆକ୍ଚୁଆଲି।
ଅଲମୋଷ୍ଟ 5 ଇୟର୍ସ ହେଇଗଲାଣି ଆମେ ଆସୁଛୁ କଣ୍ଟିନ୍ୟୁ। ଆମେ ଫ୍ରେଣ୍ଡ ମାନେ ସମସ୍ତେ ଆସୁ, ପାଖାପାଖି 3ଟାରୁ ଆସି ପୁରା ରାତି 8ଟା 9ଟା ଯାଏଁ ପୁରା ବୁଲୁ। ଆଉ ଏଠି ତାଙ୍କ ଡ୍ୟାନ୍ସ ଦେଖୁ। ତାପରେ ତାଙ୍କର ଯେଉଁ ଆମର ଆଦିବାସୀମାନଙ୍କର ତାଙ୍କର ଘର, ତାଙ୍କର ମାନେ ଟ୍ରାଇବାଲ୍ କଲେକ୍ସନ୍ ସ୍ପେଶାଲ୍, ଏଇସବୁ ଜିନିଷକୁ ଆମେ ବହୁତ ମାନେ ଆଟ୍ରାକ୍ଟ କରେ ଆମକୁ, ବହୁତ ଭଲ ଲାଗେ। ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲ୍ ତାଙ୍କ ଚାଲିଚଳନଟା ବହୁତ ସିମ୍ପଲ୍ ଥାଏ, ସେଇଟା ହିଁ ବହୁତ ଭଲ ଲାଗେ। ତାଙ୍କର ଗହଣା ପିନ୍ଧିବା ଷ୍ଟାଇଲ୍, ତାଙ୍କ ରହିବା ଷ୍ଟାଇଲ୍ ବହୁତ ଭଲ ଲାଗେ, ଯେଉଁଟାକି ଆମେ କରିଛେ, ଟ୍ରାଏ କଲେ ବି ଆମେ କରିପାରିବୁ, ସେଇ ଟାଇପ୍ର ରହିପାରିବୁ। ଭଲ ଲାଗେ ସବୁ ଜିନିଷ ତାଙ୍କର।
24 tribal house model was also built in the fair. Several musical and dance programs are conducted as a part of the fair. 30 different SHG tribal group doing business in this fair. All types of tradition, food, jewelry and dresses of tribals are available there. Citizen in city can catch glimpse of culture, tradition and lifestyle of tribal people of Odisha.
ମୁଁ ଆଦିବାସୀ ମେଳାକୁ 25 ତାରିଖରେ ଆସିଛି ଆଜ୍ଞା। ଏଠି 3 ବର୍ଷ ହେଲା ଆଜ୍ଞା, ଏଇଟା ସଙ୍ଗେ ଆସୁଛୁ ଆମେ। ସେ ଅଫିସର ମାନେ ଆମର KKD office ଏଠିକେ ଯିବ ବୋଲିକରି ଆମକୁ ପଠାଉଛି, ସେଇ ହିସାବରୁ ଆମେ ଏଠିକି ଆସୁଛୁ ଆଜ୍ଞା। ଏଠି ଆସିକରି କିଛି ଶିଖୁନାହାନ୍ତି ଆଜ୍ଞା। ଆସିକରି ଏଠି ଘର ଦୁଆର ଟିକେ ଦେଖାଉଛୁ, ଆମର ପରମ୍ପରା କେମିତି ଅଛି ଆମର ଗାଁର, ସେଇ ହିସାବରୁ ଆମର ପରମ୍ପରାଟା ଏଇଟା ଦେଖାଉଛୁ ଆଜ୍ଞା। ସହରର ଚାଲିଚଳନ ଟିକେ ଭଲ ଆଜ୍ଞା ଦେଖିଲେ। ଆମର ଟିକେ ପୁରା ଆମର ତ ଏତେ ଚାଲିଚଳନ ଟିକେ ଶିଖିବା ନାହିଁ, ସେତି ଶିଖନ୍ତି ବୋଲିକରି ଏଠି ଆମକୁ KKD office ଟିକେ ସିଆଡ଼େ ଦେଖିକରି ଆସ, ଆମେ ସେମିତି କରି ଚଲ ବୋଲିକରି ଆଣୁଛି ଆଜ୍ଞା। ହେଲେ ବି ଆମର ପରମ୍ପରା ମାଟି ମାତାକୁ ଆମେ ଛାଡ଼ୁନାହିଁ। ଆମେ ଛାଡ଼ିଦେଲେ ତ ଅସୁବିଧା ହେଇଯିବ।
ଯେ ଭଲ ହେଇଛି ବୋଲି ଲୋକମାନେ ସମସ୍ତେ ଦେଖି ଆସୁଛନ୍ତି। ଏଣୁ ଘର ବି ବହୁତ ସୁନ୍ଦର ହେଇଛି। ଏ ମେଳା ଆମର 26ରେ ଆରମ୍ଭ ହେଇଛି। ଆମକୁ ବି ଟିକେ ରହିବାରେ ବହୁତ ସୁନ୍ଦର ଲାଗୁଛି। ଟିକେ ଅସୁବିଧା ହେଉଛି, ତେଣୁକରି ଆମେ କାହିଁ ଯାଇପାରୁନୁ। ସବୁବେଳେ ଆମେ ଏଠି ଇଏ ରକ୍ଷଣାବେକ୍ଷଣ କରିବାରେ ବହୁତ ଇଏ ଅସୁବିଧାରେ ରହୁଛୁ। ଖାଇବା ପିଇବା ଟିକେ ଅଡ଼ୁଆ ରହିଯାଉଛି। ଯେ ସେ ଗୋଟେ କୌଣସି କିଛି ବୁଝୁନାହାନ୍ତି ନା, କହିବା ଅନୁଯାୟୀ ଦେଉଛନ୍ତି ସିଏ ଆମକୁ ଖାଇବା ପାଇଁ।
ଆଉ ଆଦିବାସୀ ମେଳା ସହିତ ଦୀର୍ଘ 25 ବର୍ଷ ହେଲାଣି ମୋର ସମ୍ପୃକ୍ତି ରହିଆସିଛି। ଦେଖନ୍ତୁ, ଆଦିବାସୀ ମେଳା ଯେତେବେଳେ ଭୁବନେଶ୍ୱର ଆରମ୍ଭ କଲା, ସେତେବେଳେ ଯେଉଁ ଚିନ୍ତାନାୟକମାନେ ଥିଲେ, ସେମାନେ କହିଲେ ଯେ ଆଦିବାସୀ ଅଣ ଆଦିବାସୀମାନଙ୍କର ସାମାଜିକ ସାଂସ୍କୃତିକ ଗୋଟେ ମିଳାମିଶା ହେବ, ସେ ଭାବ ନେଇକରି ସେମାନେ ଆରମ୍ଭ କରିଥିଲେ। ପ୍ରଥମେ ମେଳା 1951 ମସିହାରେ କଟକରେ ଆରମ୍ଭ ହୋଇଥିଲା। ପରେ ପରେ ଯେତେବେଳେ ଭୁବନେଶ୍ୱର ଆମ ଆଦିବାସୀ ପଡ଼ିଆଟା ନାମକରଣ ହେଲା, ତାପରେ 54 ମସିହାରୁ, 1954 ମସିହାରୁ ଏଇଟା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା। ଯେ ପ୍ରଥମେ ଆଦିବାସୀମାନେ ଯେତେବେଳେ ଉନ୍ନୟନର ସ୍ୱାଦ ଚାଖି ନଥିଲେ ବା ତାଙ୍କର ଅଲଗା ସମାଜ ଥିଲା, ସଂସ୍କୃତି ଥିଲା, ସେଇଟା ସହରବାସୀ ଜାଣନ୍ତୁ, ଗୋଟେ ନଗରବାସୀ ଏବଂ ନଗରବାସୀର ସଂସ୍କୃତିଟାକୁ ଆଦିବାସୀମାନେ ବି ଜାଣନ୍ତୁ, ଏଇ ଭାବନା ନେଇକରି ଏଇଟା ପ୍ରଥମେ ଆରମ୍ଭ କରାଯାଇଥିଲା। ତାଙ୍କର ଯେଉଁ ରଙ୍ଗୀନ ଦୁନିଆ ଅଛି, ତାଙ୍କର ଯେଉଁ ନାଚ ଗୀତ ଅଛି, ତାଙ୍କର ଉତ୍ପାଦିତ ସାମଗ୍ରୀ ଅଛି, ସେଇଟା ଭୁବନେଶ୍ୱରବାସୀ ଜାଣିଲେ ବା ଏଠିକାର ଯେଉଁ ଆସିଥିଲେ ଦର୍ଶକମାନେ ସେମାନେ ଜାଣିଲେ ଏବଂ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ବଢ଼ିଲା ଏବଂ ତାଙ୍କ ସହିତ ମିଳିମିଶି ଉଭୟ ଉଭୟଙ୍କର ସଂସ୍କୃତି, ସମାଜ, ଚାଲିଚଳଣିକୁ ଆଦାନ ପ୍ରଦାନ କରିଛନ୍ତି। ଏଇ ଚିନ୍ତନଟା ଆସିଛି। ଏହା ଛଡ଼ା ସେମାନେ ବ୍ୟବସାୟ ମନୋବୃତ୍ତିଟା, ତାଙ୍କ ଉତ୍ପାଦିତ ସାମଗ୍ରୀକୁ ଏଠି ଭଲ ଭାବରେ ବିକି ଦୁଇ ପଇସା ରୋଜଗାର କରିବା, ରୋଜଗାର ଭାବନାଟା ତାଙ୍କ ମନରେ ଜାଗରିତ ହେଇଛି ଏବଂ ସେମାନେ ସୁନ୍ଦର ଭାବରେ ସେଇଟା ମ୍ୟାନେଜ୍ କରିପାରୁଛନ୍ତି। ଏବଂ ପ୍ରତିବର୍ଷ ଏହାର ଆଦର ବଢ଼ି ଚାଲିଛି, ଆଦୃତି ବଢ଼ି ଚାଲିଛି ଏବଂ ଏଠିକା ନଗରବାସୀଙ୍କର ବା ଏଠିକି ଯେଉଁମାନେ ଆସୁଛନ୍ତି ଦର୍ଶକ, ସେମାନେ ମଧ୍ୟ ଖୁସି ମନରେ ଆଦିବାସୀମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି, ତାଙ୍କ ଉତ୍ପାଦିତ ସାମଗ୍ରୀ କିଣୁଛନ୍ତି ଏବଂ ତାଙ୍କ ସହିତ ଗୋଟେ ସଖ୍ୟ ଭାବଟେ ସୃଷ୍ଟି ହେଉଛି।
Tribal people present there said, "As we come here, we learn about the culture of town, but overall we enjoy our own culture." In this fair, tribal people will exhibit their products of different varieties at around 180 kiosks. The fair has did a business of 1 crore above till date. For the strict security, volunteer and police in civil dresses are available there. News by Ganesh Shahu, News Desk, Reporters Today.
ଜାନୁଆରୀ 26ରୁ ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଥିବା ଆଦିବାସୀ ମେଳାରେ ଦିନକୁ ଦିନ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଭିଡ଼କୁ ଦେଖିଲେ ସତେ ଯେପରି ମନେ ହୁଏ ସହରୀ ସଭ୍ୟତା ଉପରେ ଆଦିବାସୀ ସମ୍ପ୍ରଦାୟର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ଗୋଟିଏ ଜାଗାରେ 1954 ମସିହାରୁ ଏହି ଜାଗାରେ ଆୟୋଜିତ ହୋଇ ଆସୁଥିବା ଆଦିବାସୀ ମେଳାରେ ଦିନ ପ୍ରତିବର୍ଷ ଲୋକଙ୍କର ବେଶୀ ଭିଡ଼ ଦେଖିବାକୁ ମିଳୁଛି। ଏହି ମେଳାରେ ପ୍ରତ୍ୟେକ ଗୋଟିଏ ଜାଗାରେ ପ୍ରାୟ ସମସ୍ତ ଆଦିବାସୀ ସମ୍ପ୍ରଦାୟର ପ୍ରାୟ ସମସ୍ତ ଜିନିଷ କହିବାକୁ ଗଲେ, ତାଙ୍କର ଆଦିବାସୀମାନଙ୍କର ଘରଠାରୁ ଆରମ୍ଭ କରି ତାଙ୍କର ବାସ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗହଣା ଏବଂ ଖାଦ୍ୟପେୟ ସମସ୍ତ ଏଇ ଗୋଟିଏ ଜାଗାରେ ସବୁ ପ୍ରକାରର ଖାଦ୍ୟ, ସମସ୍ତ ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧ ହେଉଛି। ଯେଉଁଥିପାଇଁ ଲୋକମାନଙ୍କର ବିଶେଷ କରି ତାଙ୍କର ଘର କରଣା ଜିନିଷ ହେଉ, ଯାହା ଝାଡ଼ୁ କି କୁଲା କି ହଳଦୀ, ବିଶୁଦ୍ଧ ହଳଦୀ ମିଳୁଛି, ସୋରିଷ ବି ମିଳୁଛି, ଯେଉଁଥିପାଇଁ ବିଶେଷ କରି ମହିଳାମାନଙ୍କର ଆକର୍ଷଣ ଏହି ମେଳା ପ୍ରତି ଅଧିକ ରହିଛି। ଦେଖିବାକୁ ଗଲେ ଯୁବପିଢ଼ିଙ୍କର ଯେଉଁଟା ଟ୍ରେଣ୍ଡି ଚାଲିଛି ଆଦିବାସୀମାନଙ୍କର ଗହଣା, ତା ପ୍ରତି ଯୁବପିଢ଼ି ବେଶୀ ଆକୃଷ୍ଟ ହେଉଛନ୍ତି। ପ୍ରତିବର୍ଷ ଏହି ମେଳାକୁ ବହୁ ସଂଖ୍ୟାରେ ଲୋକ ଆକୃଷ୍ଟ ହେଉଥିବାର ମଧ୍ୟ ନଜର ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗଣେଶ, ରିପୋର୍ଟର୍ସ ଟୁଡେ।